ଡିଏମ୍ଏଫ୍ର ଆର୍ଥିକ ସହାୟତାରେ ମାଣ୍ଡିଆ ଲଡ଼ୁ ମିକ୍ସର ପାଇଲଟ ପ୍ରୋଜେକ୍ଟ ଭାବରେ ହେମଗିରି ବ୍ଲକକୁ ନିଆଯାଇଛି। ସରକାରଙ୍କ ତରଫରୁ ଦୁଇଟି ଏସ୍ଏଚ୍ଜିକୁ ମାଣ୍ଡିଆ ଯୋଗାଇ ଦିଆଯାଉଛି। ସେମାନେ ସେଥିରେ ଧଳା ରାଶି, ବାଦାମ, ଚିନି, ଅଳେଇଚ ଗୁଣ୍ଡ ମିଶ୍ରଣ କରି 150 ଗ୍ରାମର ପ୍ୟାକେଟ୍ ତିଆରି କରି 214 ଅଙ୍ଗନବାଡ଼ି ସେଣ୍ଟରକୁ ସେମାନେ ଯୋଗାଇ ଦେବେ। 214ର ଅଙ୍ଗନବାଡ଼ି ସେଣ୍ଟର କର୍ମୀମାନେ ସେଇ 150 ଗ୍ରାମକୁ ପ୍ୟାକେଟ୍ ନେଇ ଆମର 3ରୁ 6 ବର୍ଷ ଶିଶୁମାନଙ୍କୁ ହୋମ୍ ଡେଲିଭରି ମାଧ୍ୟମରେ ତାଙ୍କ ଘରକୁ ଘରେ ଯୋଗାଇ ଦେବେ। ସେଇ ଗୁଣ୍ଡକୁ ସେମାନେ ସେଇ 3ରୁ 6 ବର୍ଷ ପିଲାମାନେ ଖାଇବେ। ଏହି ଗୁଣ୍ଡ ଖାଇବା ଦ୍ୱାରା ଛୋଟ ପିଲାମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେବ ଏବଂ ସେମାନେ ପୋଷଣ ପାଇବେ ଏବଂ ସୁସ୍ଥ ରହିବେ। ଏହି ପ୍ୟାକେଟ୍ ପାଇଲା ପରେ ଏହି ପ୍ୟାକେଟ୍ ଖୋଲିବାର ଏକ ମାସ ଭିତରେ ଆକୁ ଶେଷ କରିବାର ଅଛି। ଆମର ହେମଗିରି ବ୍ଲକର ପାଖାପାଖି 3000 3ରୁ 6 ବର୍ଷ ଶିଶୁମାନଙ୍କୁ ଏହି ଗୁଣ୍ଡ ଯୋଗାଇ ଦିଆଯାଉଛି।
ମୋ ନାଁ ହେଉଛି ସବିତା ଦ୍ୱିବେଦୀ। ଆମର ହେଉଛି ଶୁଭଶ୍ରୀ ଏସ୍ଏଚ୍ଜି ଗ୍ରୁପ୍ କନିକା। ଆମେ 13 ଜଣ ମେମ୍ବର ଅଛୁ। ମେମ୍ବର ଭିତରୁ ମୁଁ ହେଉଛି ପ୍ରେସିଡେଣ୍ଟ। ଆଉ ଆମେ ଆଗରୁ ଯେଉଁ କରୁଥିଲୁ ଛତୁଆ, ଆଉ ଆମର ଫୁଡ୍ ଲାଇସେନ୍ସ ଥିବାରୁ ଆମକୁ DSW madam choice କରିଛନ୍ତି ଯେଉଁ ମାଣ୍ଡିଆ ଲଡ଼ୁ କରିବା ପାଇଁ। ଆମର ମାଣ୍ଡିଆ ଲଡ଼ୁ ଆମକୁ ସେ ସରକାରରୁ ମିଳୁଛି, ମାଣ୍ଡିଆଟା ମିଳୁଛି ସରକାରରୁ। ଆମର ସବୁ ଅଙ୍ଗନବାଡ଼ି ସେଣ୍ଟର ସମସ୍ତଙ୍କୁ ଦିଆହେଉଛି। ଆଉ ଯେଉଁ କରୋନା ହେଇଥିବାରୁ ଆମେ ତାଙ୍କୁ ଲଡ଼ୁ କରିବା ଦେବା ପାଇଁ କଥା, କିନ୍ତୁ କରୋନା ଲାଗି ଆମେ ତାକୁ ଗୁଣ୍ଡ କରିକି ପ୍ୟାକେଟରେ ପ୍ୟାକିଂ କରିକି ଆମେ ଦେଉଛୁ। ଆମର ପ୍ରଥମେ ମାଣ୍ଡିଆକୁ ଭଜା ହେଉଛି, ତାପରେ ବାଦାମ ଭଜା ହେଉଛି, ତାପରେ ଆମର ଦୁଇଟାକୁ ମିକ୍ସ କରାହେଉଛି। ସେଟା ମିକ୍ସ ହେଲା ପରେ ଚିନିକୁ ଗ୍ରାଇଣ୍ଡିଙ୍ଗ କରାହେଉଛି। ସେ ଦୁଇ ଏଇ ମାଣ୍ଡିଆ ଆଉ ବାଦାମ ମିକ୍ସ ହେଲା ପରେ ତାଙ୍କୁ ନେଇକରି ଆମେ ମେସିନ୍ରେ ଗ୍ରାଇଣ୍ଡିଙ୍ଗ କରୁଛୁ। ତାପରେ ଆଣିକି ଆମେ ଚିନିକୁ ଗ୍ରାଇଣ୍ଡିଙ୍ଗରେ ଗ୍ରାଇଣ୍ଡର କରିକି ସେଥିରେ ଦେଉଛୁ। ରାଶିକୁ ଭାଜିକିରି ଗୋଟା ପକାଉଛୁ, ଇଲାଇଚିକୁ ଭାଜିକିରି ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଆମେ ପକେଇକି ତାପରେ ଆମେ ସବୁ ମିକ୍ସିଂ କରିକି ପ୍ୟାକେଟିଂ କରୁଛୁ। ପ୍ୟାକେଟିଂ କରି ସାରିଲା ପରେ ଆମର ତିନିଟି ସେକ୍ଟର ଅଛି। ଆମର ହେଉଛି କନିକା, ଆଙ୍କେଲବୀର ଆଉ ଡୁଡ଼କା। ତିନିଟି ସେକ୍ଟର 17ଟା ସେଣ୍ଟରକୁ ଆମେ ପହଞ୍ଚେଇବୁ। ଆମେ ଯେଉଁ ମାଣ୍ଡିଆ ଯେଉଁ ସବୁ ସେଥିରେ ବାଦାମ ପଡ଼ୁଛି ଆଉ ମାଣ୍ଡିଆ ଅଛି। ମାଣ୍ଡିଆଟା ହେଉଛି ଗୋଟେ ମାନେ ଭଲ ଭିଟାମିନ୍ ଜିନିଷ। ସେଥିପାଇଁ ଯେଉଁ ଛୁଆ ଗୁଡ଼ାକ ଟିକେ କମ୍ ଇଏ ସିଭିଅର ଅଛନ୍ତି ସେମାନଙ୍କୁ କିମ୍ବା ଅନ୍ୟ ଛୁଆ ଗୁଡ଼ାଙ୍କୁ ବି ଯେଉଁ ପ୍ରି ସ୍କୁଲରେ ଯାଉଛନ୍ତି 3ରୁ 6 ବର୍ଷ ଛୁଆଙ୍କୁ ଏଇଟା ଦେଇଛନ୍ତି ସରକାର ଯେ ଆମର ତାଙ୍କର ଟିକେ ଗ୍ରୋଥ୍ ବଢ଼ିବ କିମ୍ବା ତାଙ୍କର ପୋଷଣ ଶକ୍ତି ଟିକେ ବଢ଼ିବ, ସେଥିପାଇଁ ଦେବା ପାଇଁ ଆମକୁ କହିଛନ୍ତି।